ଦଳକୁ ଭୋଟ ଦିଅନି ଭାଇ। ଛାତ୍ର ସମାଜ ହିତ ପାଇଁ ବିଜେଡି ଦଳକୁ ଭୋଟ ଦିଅନି। ଉଚ୍ଚ ଶିକ୍ଷା ମନ୍ତ୍ରୀ ଡାଉନ ଡାଉନ, ଉଚ୍ଚ ଶିକ୍ଷା ମନ୍ତ୍ରୀ down down, Rohit Pujari down down. ଛାତ୍ର ସଂସଦ ନିର୍ବାଚନ ହବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତମେ ମାନି ନିଅ।
ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଦିନ କଲେଜରେ ଛାତ୍ରମାନଙ୍କୁ କମେଣ୍ଟ ମରାଯାଉଛି, ଅଣଛାତ୍ର ପଶି କଲେଜରେ ନିଶା ବେପାର କରୁଛନ୍ତି। ସେଥିପାଇଁ ଛାତ୍ରଛାତ୍ରୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଲେଜ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନାହାନ୍ତି ଏବଂ ସବୁବେଳେ ବିଜେଡ଼ିର ଗୋଟେ କ୍ୟାମ୍ପସ୍ କରି ବିଜେଡ଼ି ଦଳର ଲୋକମାନେ ସେଠି କଲେଜରେ ବସି ଗୁଣ୍ଡାରାଜ ଚଲାଉଛନ୍ତି। ସେଥିପାଇଁ ଆମର ପ୍ରଥମ ଦାବି ଛାତ୍ର ସଂସଦ ନିର୍ବାଚନ ହେଉ। ମୁଖ୍ୟମନ୍ତ୍ରୀ ଜାଣିବା ଦରକାର, ତାଙ୍କ ଅଧୀନରେ ଯେତୋଟି ମନ୍ତ୍ରୀ ଅଛନ୍ତି ସବୁ ଛାତ୍ରରୁ ନେତା ହେଇଛନ୍ତି। ସେବେ ଆମର ଦାବି ଛାତ୍ର ସଂସଦ ନିର୍ବାଚନ ହେଉ।
ଆପଣଙ୍କୁ ଲାଗୁଛି କି ମାନେ 5 ବର୍ଷ ଭିତରେ ଯୋଉ ଛାତ୍ର ସଂସଦ ଇଲେକ୍ସନ ହେଇନାହିଁ?
ସେଥିପାଇଁ ତ ଛାତ୍ର ନେତା ଆଜି ପାଇଁ ବାହାରି ପାରୁନାହାନ୍ତି। ସେଥିପାଇଁ କଲେଜ କ୍ୟାମ୍ପସରେ ବିଜେଡ଼ିର ଗୋଟେ ଗୋଷ୍ଠୀ ଦଳ ସେଠି ବସି କଲେଜକୁ ଅକ୍ତିଆର କରିଛନ୍ତି। ସେଥିପାଇଁ ଆମେ କହୁଛୁ ବିଜେଡ଼ି ଦଳ ହିଁ କଲେଜରେ ନିଶା ବେପାର କରାଉଛି ତାଙ୍କ ସଂଗଠନ ମଜବୁତ କରିବା ପାଇଁ।
ଏବେ ଦେଖିବାକୁ ମିଳିଥିଲା ବ୍ରହ୍ମପୁରରେ ଯୋଉ ର୍ୟାଗିଂ କରାହେଇଥିଲା, ତା ଭିତରେ ଜଣେ ବିଜେଡି ଛାତ୍ର ନେତା ଥିଲା, କଣ କହିବେ?
ସେଥିପାଇଁ ତ ବିଜେଡ଼ି ଦଳର ଯିଏ ଦରକାର, ଯିଏ ମାନେ ଥିଲେ ସମ୍ପୃକ୍ତି, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଖାଲି ତାଙ୍କୁ ସସ୍ପେଣ୍ଡ କରାଯାଇଛି, ତାଙ୍କୁ ଜେଲକୁ ନିଆଯାଇ ନାହିଁ। ସେଥିପାଇଁ ଆମେ ତୁରନ୍ତ ଦାବି ପ୍ରତ୍ୟେକ କଲେଜ କ୍ୟାମ୍ପସରେ ଛାତ୍ର ସଂସଦ ନିର୍ବାଚନ ହେଉ ଏବଂ ରୋହିତ ପୂଜାରୀ ଜଣେ ଅବିବେକ ଲୋକ, ସେ ତାଙ୍କର କୌଣସି ପଦକ୍ଷେପ ହରାଇ ବସିଛନ୍ତି, ସେଥିପାଇଁ ସେ ତୁରନ୍ତ ଇସ୍ତଫା ଦିଅନ୍ତୁ।
ମେମୋରାଣ୍ଡମ୍ ଦେଇଥିଲୁ କମିଶନର ଅଫିସରେ। ଆମେ ଯେଉଁ ରୋହିତ ପୂଜାରୀଙ୍କୁ ନେଇକି ଯାଇକି ଦେଇଥିଲୁ, ତାଙ୍କୁ ବାସଭବନ ଘେରାଉ କରିଥିଲୁ। ତା ସତ୍ତ୍ୱେ ବି କୌଣସି ପ୍ରକାର ସମାଧାନ ଆମକୁ ମିଳିଲା ନାହିଁ। ଆମର ତିନିଟା ଦାବି ରହିଛି, ଯେଉଁଟା ରହୁଛି ଆମର ଛାତ୍ର ସଂସଦ ନିର୍ବାଚନ ହେବା ଦରକାର ଆଉ କ୍ୟାମ୍ପସ ମାନଙ୍କର ଅରାଜକତା, ବିଜେଡି ଦଳ ତରଫରୁ କିଛି ତାଙ୍କ ଲୋକ ଗ୍ରୁପିଜିମ୍ କରି ଯେଉଁ ର୍ୟାଗିଂ କରୁଛନ୍ତି, ଯେଉଁ ନିଶାର ଯେଉଁ ଆସର ଜମିଛି, ସେଇ ସବୁକୁ ବିରୋଧ କରିକି ଆମେ ବର୍ତ୍ତମାନ ଆଜି ଗୋଟେ ଏଇ ରୂପକୁ ନେଇଛି। ଆଗାମୀ ଦିନରେ ଆହୁରି ପ୍ରକାର ଆଗକୁ ବଢ଼ିବ। ଏମିତି ଯଦି ଆମ କଥା ଯଦି ଆଗକୁ ଦାବି ନ ପୂରଣ କରାଯାଏ, ଆମେ ବହୁତ ବହୁତ ଆଗକୁ ଆମେ ଆଉ ଥରେ ପ୍ରୋଗ୍ରାମ ବଡ଼ କରିବୁ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।